ବୃହସ୍ପତିଙ୍କ ସହିତ ରାହୁ ଏବଂ କେତୁ ଯୁକ୍ତ ହୋଇଥାନ୍ତି, ରାହୁ ହୋଇଥିବେ କିମ୍ବା କେତୁ ଯୁକ୍ତ ହୋଇଥାଏ, ତାହେଲେ ସେ ଜାତକକୁ ଗୁରୁ ଚଣ୍ଡାଳ ଯୋଗ ସୃଷ୍ଟି ହୁଏ। ଗୁରୁ ବୋଲନ୍ତେ ବୃହସ୍ପତି। ବୃହସ୍ପତି ମହାଗ୍ରହଙ୍କୁ ଗୁରୁ କୁହାଯାଏ। ତେଣୁ ଗୁରୁଙ୍କ ସହିତ ଚଣ୍ଡାଳ ଯଦି ଯୋଗ ହେଇଗଲେ, ତାହେଲେ ସେଟାକୁ ଗୁରୁ ଚଣ୍ଡାଳ ଯୋଗ କୁହାଯାଏ। କେଉଁ କେଉଁ ଭାବରେ ବା କେଉଁ କେଉଁ ଘରେ ଯଦି ଯୋଗ ହେଇଥାନ୍ତି, ତାହେଲେ କ'ଣ କ୍ଷତି ହୁଏ ଜାଣିବା। ସେ ଲୋକ ବା ସେ ବ୍ୟକ୍ତି ଉଚ୍ଚ ନୀଚ ବଡ଼ ସାନ ମାନେ ନାହିଁ, ନିଜର ଅହଂପଣିଆ ବା ବୃହସ୍ପତିଙ୍କ ସହିତ ରାହୁ କେତୁଙ୍କର ଯୋଗ ହେଇଛି,